ଆଜି ସନ୍ଧ୍ୟାରେ ଆମେ ମେଳା ବୁଲି ଆସିଥିଲୁ। ଆଉ ମେଳାରେ ପ୍ରଥମେ ପହଞ୍ଚୁ ପହଞ୍ଚୁ ବାଉଁଶ ରାଣୀ ଖେଳ ଦେଖିଲୁ। କେଡ଼େ ଛୋଟ ପିଲାଟା କେତେ ପରିଶ୍ରମ କରୁଛି ଦେଖନ୍ତୁ, ତା ଜୀବନକୁ ପାଣି ଛଡ଼େଇ, କାହିଁକିନା ଏଇ ପେଟ ପାଇଁ ତ ସବୁ ନାଟ ଚାଲିଛି। ତାପରେ ଆମେ ଏବେ ତଳେ ଅଛୁ, ଉପରକୁ ଯିବାର ଅଛି। ଉପରକୁ ଗଲେ ଯାଇ ଠାକୁର ଦର୍ଶନ ହେବ। ତ ଉପରେ ପାହାଡ଼ ଉପରକୁ ଚାଲି ଚାଲି ଆସିଲା ବେଳକୁ ପାହାଚରେ ବହୁତ କଷ୍ଟ ହେଲା। ଆଉ ଧନ ତା ବାପା ସାଙ୍ଗେ ସାଙ୍ଗେ ଗୋଟେ ଆଇସ୍କ୍ରିମ୍ ଖାଇଦେଲେ। ତାପରେ ଏବେ ଏଇ ମନ୍ଦିର ତ ଦେଖାଗଲାଣି। ଆମେ ମନ୍ଦିର ବେଢ଼ାରେ ଆସି ଏବେ ପହଞ୍ଚି ଗଲୁଣୁ, ମନ୍ଦିର ପାଖାପାଖି ପୁରା ହେଇଗଲୁଣି। ତାପରେ ଏବେ ଭୋଗ କିଣା। ଆଉ ଠାକୁରଙ୍କର ଭୋଗ ଦେଖନ୍ତୁ, ପୋଡ଼ପିଠା, କେତେ ସାରା ପୋଡ଼ପିଠା ହେଇକି ଥୁଆ ହେଇଛି। ସବୁ ପୋଡ଼ପିଠା ଓଜନ କରିକି ବିକ୍ରି କରାହେଉଛି। ଆମେ ଏବେ ପୋଡ଼ପିଠା କିଣିଦେଇଛୁ, ଠାକୁରଙ୍କ ପାଖରେ ଭୋଗ ଲଗେଇବୁ। ତାପରେ ଦୀପ ବି ଜଳା ହେବ, ଠାକୁରଙ୍କୁ ଦର୍ଶନ ହେବ। ଏମିତିରେ ସବୁ ସରିଲା ପରେ ମୁଁ ଯେତେବେଳେ ଦୀପ ଜାଳୁଛି, ଧନ କହୁଛି, "ମୋତେ ଟିକେ ମାମା ଦିଅ, ମୁଁ ଦୀପ ଜାଳିବି।" ତ ତାକୁ ଟିକେ ଦୀପ ଜଳେଇଦେଲି। ତାପରେ ଠାକୁର ଦର୍ଶନ ହେଲା। ଏସବୁ ଭିତରେ ଏସବୁ ଯେଉଁ ମେଳା ନାଁ ହେଉଛି ନା ଓଳାଶୁଣୀ ଗୁମ୍ଫା। ଆମେ ଏବେ ଟିକେ କାଲି ଆସିଥିଲୁ, ତ କାଲି ଭିଡ଼ିଓ ଟିକେ ପୋଷ୍ଟ କରିପାରିଲିନି ତ।